ସିଂହଦ୍ୱାର ପରିବର୍ତେ ରଥଖଳା ଆଗରୁ ଟଣାଯିବ ତିନି ରଥ। ଶ୍ରୀଜଗନ୍ନାଥ ହେରିଟେଜ୍ କରିଡର ଚିଠା ଡିଜାଇନରେ ସୁସଜ୍ଜିତ ତିନି ରଥର ଅବସ୍ଥିତିକୁ ଦେଖି ଏଭଳି ଅନୁମାନ କରାଯାଉଛି। ଏଭଳି ସମ୍ଭାବନାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ରଥଯାତ୍ରାର ପ୍ରଥା ପରମ୍ପରାକୁ ଭାଙ୍ଗିବାକୁ କୌଣସି ପରିସ୍ଥିତିରେ ଦିଆଯିବ ନାହିଁ। ତା ସହିତ ରଥଖଳା ଯାଏ ପହଣ୍ଡି ହେଲେ ଶ୍ରୀବିଗ୍ରହଙ୍କ ପ୍ରତି ବିପଦ ଆଶଙ୍କା କରିଛନ୍ତି ସେବାୟତ। ସେପଟେ କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଡିଜାଇନ ଚୂଡ଼ାନ୍ତ ହୋଇନାହିଁ, ଏହା ଉପରେ ଲୋଡ଼ାଯାଉଛି ଜନମତ। ଶ୍ରୀଜଗନ୍ନାଥ ହେରିଟେଜ୍ କରିଡର ଚିଠାରେ ତିନି ରଥର ଅବସ୍ଥିତିକୁ ନେଇ ଉଠିଛି ବିବାଦ। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ଶ୍ରୀକ୍ଷେତ୍ରର ରୂପରେଖ ଡିଜାଇନ ଲୋକାର୍ପିତ କରିଛନ୍ତି, ସେଥିରେ ଦେଖାଯାଉଛି ସୁସଜ୍ଜିତ ତିନି ରଥ ରଖାଯାଇଛି ରଥଖଳାରେ। ସହିତ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡ ବଡ଼ ବଡ଼ ବୃକ୍ଷରାଜିରେ ଭର୍ତ୍ତି ହୋଇଛି। ଏଥିରୁ ଜଣାପଡ଼ୁଛି ସିଂହଦ୍ୱାର ପରିବର୍ତେ ରଥଖଳାରୁ ହିଁ ଟଣାଯିବ ତିନି ରଥ। ଚିଠାର ଆର୍କିଟେକ୍ଚର ପ୍ଲାନ୍କୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ, ସୃଷ୍ଟି ହୋଇଛି ଭ୍ରମ। ସେବାୟତମାନେ କହିଛନ୍ତି, ସିଂହଦ୍ୱାର ପରିବର୍ତେ ରଥଖଳାରୁ ରଥ ଟଣାଯିବା ଜଗନ୍ନାଥ ପରମ୍ପରାକୁ ଉଲ୍ଲଂଘନ କରିବ। ଏଥିସହିତ ରତ୍ନ ସିଂହାସନରୁ ରଥଖଳା ଏତେ ବାଟ ଠାକୁରମାନଙ୍କୁ ପହଣ୍ଡି କରି ଆଣିଲେ ଶ୍ରୀଅଙ୍ଗ ପ୍ରତି ସୃଷ୍ଟି ହେବ ବିପଦ। ଶ୍ରୀଜଗନ୍ନାଥ ହେରିଟେଜ୍ କରିଡର ଚିଠା ଡିଜାଇନ ସମ୍ପର୍କରେ ନିଯୋଗ ବୈଠକରେ ଆଲୋଚନା କରାଯାଇ ପ୍ରଶାସନ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ସେବାୟତ।
ବ୍ୟାରିକେଡ୍ ଯେଉଁଠି ସରିଛି, ରଥ ଖଳା ପାଖରେ ରଥର ଲୋକେସନ୍ ତିନୋଟି ଯାକ ରଖାଯାଇଛି। ଯଦି ଶ୍ରୀଗୁଣ୍ଡିଚାକୁ ରଥ ସେଠି ରୁହେ ତେବେ ଠିକ୍ ହେବନି, କାହିଁକିନା ଶ୍ରୀରଙ୍ଗ ସୁରକ୍ଷା ହେଉଛି ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁ ଦିଅଙ୍କ ଶ୍ରୀରଙ୍ଗ ପ୍ରତି ବିପଦ ସୃଷ୍ଟି ହେଇପାରେ ଏତେ ଦୂର ପହଣ୍ଡି କରି ନେବା ପାଇଁ।
ଯେଉଁଟା ଆମର ପରମ୍ପରା, ରଥ ବାହାରିବ ସିଂହଦ୍ୱାରଠୁ, ସେ କାହା କଥା ନବୀନ ଫବୀନ ଆମେ ମାନିବୁନି। ପୁରୁଣା ପରମ୍ପରା ଆମର ସିଂହଦ୍ୱାରରୁ ତିନି ରଥ ବାହାରିବ, ତାକୁ ଏପଟ ସେପଟ କଲେ ମହାବିପ୍ଳବ ହେବ।
କରିଡର ଚିଠାରେ ଶ୍ରୀମନ୍ଦିର ଚାରିପାଖରେ ନବକଳେବର ପ୍ରତୀୟମାନ ହେଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଡିଜାଇନରେ ଯେଉଁ ତିନି ରଥ ରଖାଯାଇଛି ତାହା ରଥ ଟଣା ପାଇଁ ନୁହେଁ, ରଥ ନିର୍ମାଣ ପାଇଁ ରଖାଯାଇଛି। ଡିଜାଇନରେ ଯାହା କିଛି ପରିବର୍ତ୍ତନ କରାଯିବା ଦରକାର ସେ ନେଇ 15 ତାରିଖ ସୁଦ୍ଧା ଇମେଲ୍ ଯୋଗେ ଲୋକଙ୍କର ମତାମତ ଲୋଡ଼ାଯାଇଛି। ଜନମତର ତର୍ଜମା ପରେ ଚୂଡ଼ାନ୍ତ ଡିଜାଇନ ଫେବୃଆରୀରେ ପ୍ରକାଶ କରାଯିବ। ତାପରେ ନବୀକରଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯାହା ସେ ତିନିଟା ରଥ ଦେଖା ହେଇଛି, ସେଟା ରଥ କନଷ୍ଟ୍ରକ୍ସନ ଏରିଆ ଅଛି। ତ ରଥର ଯାହା କନଷ୍ଟ୍ରକ୍ସନ ଆଗରୁ ଆମେ ରୋଡ ଉପରେ କରୁଥିଲୁ, ଆମେ ଗୋଟେ ସ୍ପେସିଫିକ ଜାଗା ଦେଖେଇଦେବା, ସେମାନେ ସେଠି ପ୍ରପରଲି ରଥର କନଷ୍ଟ୍ରକ୍ସନ କରିପାରିବେ। ପ୍ଲସ୍ ରଥ ଯୋଉଠୁ ଚାଲୁଥିଲା ସେମିତି ହିଁ ଚଲିବ।
ସହରବାସୀଙ୍କର ବା ପୁରୀର ମନ୍ଦିର ସହିତ ଥିବା ସମସ୍ତ ସେବାୟତମାନଙ୍କର ଯାହାର ବି ଯାହା କିଛି କହିବା ପାଇଁ ଥିବ, ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି ତାଙ୍କ କଥାକୁ ଉପସ୍ଥାପନ କରିବା ପାଇଁ ଏବଂ ସମସ୍ତଙ୍କ କଥାକୁ ନେଇକି ଏ କାର୍ଯ୍ୟକ୍ରମ କରାଯିବ।
ମେଘନାଦ ପାଚେରୀ ପାଖରୁ 75 ମିଟର ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଛି ବିକାଶର ନକ୍ସା। ମନ୍ଦିର ଓ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ନେଇ ଯାହା କିଛି ଦ୍ୱନ୍ଦ୍ୱ ଓ ସମସ୍ୟା ରହିବ ତାହା ଆଲୋଚନା ଜରିଆରେ ସମାଧାନ କରାଯିବ ବୋଲି କହିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।